ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ରେସିପି କି ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଯେଉଁ ରେସିପି କରିବା ତା ନାଁଟା ହେଉଛି ବଟେର ବାର୍ଡ଼। ତା ନାଁଟା ହେଉଛି ବଟେର ବାର୍ଡ଼। ଇଂଲିଶରେ କୁହନ୍ତି ବଟେର, ବାକି ଓଡ଼ିଆରେ ସେ ତା ନାଁଟା ମୁଁ ଜାଣିନାହିଁ। ବାକି ଆପଣମାନେ କିଏ ଜାଣିଥିବେ ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ପଛ ଭିଡ଼ିଓରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇ ଦେଇଛନ୍ତି। ସାଙ୍ଗମାନେ, ଆପଣଙ୍କ ଭଲ ପାଇ ଏମିତି ମୋ ସାଙ୍ଗରେ ଥାଉ। ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିବେ, ସାଙ୍ଗମାନେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ହଁ ସାଙ୍ଗମାନେ, ଏବେ ଚାଲନ୍ତୁ ମେକିଂ କରିବା, ତିଆରି କରିବା ବଟେର ବାର୍ଡ଼ ରେସିପି। ଚାଲନ୍ତୁ ସାଙ୍ଗମାନେ, ତିଆରି କରିବା ଆଉ ଖାଇ କହିବି କେମିତି ହେଇଛି। ବଟେର ବାର୍ଡ଼ ପାଇଁ ନେଇଯିବା ଆବଶ୍ୟକ ସାମଗ୍ରୀ। ଏପଟର ରହିଲେ ଧନିଆ ପତ୍ର, ଲୁଣ, ତେଜପତ୍ର, ଗୋଟା ଜିରା, ଖଡ଼ି ମସଲା, ଗରମ ମସଲା, ହଳଦୀ, ସୋରିଷ ତେଲ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଟା ପିଆଜ, ଟମାଟୋ, ଆଳୁ, ଅଦା ରସୁଣ ପେଷ୍ଟ, କିଛି କଞ୍ଚା ଲଙ୍କା ଆଉ ଗୋଲମରିଚ ଗୁଣ୍ଡ ଖଦଡ଼ା, ବେଶୀ ପାଉଡ଼ର କରିଲେ ଭଲ ଲାଗିବନି। ତାହେଲେ ଏବେ ଆମେ ତିଆରି କରିବା ବଟେର ବାର୍ଡ଼ ରେସିପି।
ସାଙ୍ଗମାନେ, ବଟେର ବାର୍ଡ ରେସିପି ତ ଖାଇଲେ, ବହୁତ ସୁନ୍ଦର ଥିଲା ଆଉ ବହୁତ ଟେଷ୍ଟି ଥିଲା। ସାଙ୍ଗମାନେ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ହଁ ସାଙ୍ଗମାନେ, ବଟେର ବାର୍ଡଟାକୁ କ'ଣ କହନ୍ତି ଓଡ଼ିଆରେ, ସେଟା ଆପଣମାନେ କମେଣ୍ଟରେ ଜାଣିଥିବେ କହିବେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯେଉଁ ସାଙ୍ଗମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ହଁ ସାଙ୍ଗମାନେ, ବେଲ୍ ଆଇକନ୍ଟା ଟିକେ ପ୍ରେସ୍ କରିଦେବେ, ଯେତେବେଳେ ମୋ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ପ୍ରଥମେ ଆସିବ। ସାଙ୍ଗମାନେ, ହେଇଛି ଟାଇମ୍, ଦିଅନ୍ତୁ ବିଦାୟ। ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପି ସହିତ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟମାନେ ହସାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।